ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁରୀ ଜଗନ୍ନାଥ ମନ୍ଦିରରେ ୬ଟି ଆଶ୍ଚର୍ଯ୍ୟଜନକ ଘଟଣା ରହସ୍ୟ ବିଷୟରେ ଜାଣିବା। ଆଉ ସମସ୍ତେ ତ ପ୍ରାୟ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଥିବେ। ପ୍ରତିବର୍ଷ ଆମ ଓଡ଼ିଶାରେ, ଭାରତରେ ଆଉ ପୁରା ବିଶ୍ୱରେ ରଥଯାତ୍ରାକୁ ପାଳନ କରିଥାନ୍ତି। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ପୁରୀର ରଥଯାତ୍ରା ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି। ପୁରୀର ଜଗନ୍ନାଥ ମନ୍ଦିରରେ ପ୍ରାଚୀନ କାଳରେ ବନାଯାଇଥିଲା, କିନ୍ତୁ ଏବେ ବି ବହୁତ ଅଦ୍ଭୁତ ରହସ୍ୟମୟ ଭରି ରହିଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର ୬ଟି ଆଶ୍ଚର୍ଯ୍ୟଜନକ ଘଟଣା ରହସ୍ୟ ବିଷୟରେ କହିବି। ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଥମ ରହସ୍ୟ, ପ୍ରକୃତିର ନିୟମ ଅନୁସାରେ ସବୁ ଜିନିଷ ପବନର ଦିଗରେ ହିଁ ଉଡ଼ୁଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତିରେ କୌଣସି ବି ସମୟରେ ପକ୍ଷୀମାନେ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରର ଏମିତି ରହସ୍ୟ ଅଛି ଯେ ଯେତେବେଳେ ଆପଣ ପୁରୀରେ ଯେକୌଣସି ଜାଗାରେ ଛିଡ଼ା ହୋଇ ଦେଖିବେ, ଏହି ନୀଳଚକ୍ରଟି ଆପଣଙ୍କ ଆଡ଼କୁ ସିଧା ମୁହଁ କରି ରହିଥିବାର ଦେଖାଯାଏ। ଚତୁର୍ଥ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଉଥାଏ। ଯେତେବେଳେ ଆପଣ ସିଂହଦ୍ୱାରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଜୁଆରିଆ ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀରେ ଅନ୍ୟ ଜାଗାରେ ଛିଡ଼ା ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ଖାଲି ମନ୍ଦିରକୁ ଛାଡ଼ିଦେଲେ ସବୁ ଜାଗାରେ ଏହି ଧ୍ୱନି ଶୁଣାଯାଏ। ପଞ୍ଚମ ରହସ୍ୟ, ପୁରୀ ମନ୍ଦିରରେ ପ୍ରତିଦିନ ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ହଜାର ଲୋକ ହୁଅନ୍ତୁ କିମ୍ବା ଲକ୍ଷ ଲକ୍ଷ ଲୋକ ହୋଇଥାନ୍ତୁ, ଏହି ପ୍ରସାଦ ନିଅଣ୍ଟେ ନାହିଁ କିମ୍ବା ବଳେ ନାହିଁ। ଷଷ୍ଠ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରୁ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ କୌଣସି ବି ସମୟରେ ଏହାର ଛାଇ ଭୂମି ଉପରେ ପଡ଼ିନଥାଏ। ଏହିସବୁ ଜଗନ୍ନାଥ ମନ୍ଦିରଙ୍କର ମହିମା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ।